ଜମିବାଡ଼ିକୁ କେନ୍ଦ୍ରକରି ମହିଳାଙ୍କୁ ହତ୍ୟା, ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଆରମ୍ଭ। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଆମ୍ବପାଲି ଗାଁରେ ଜଣେ ମହିଳାଙ୍କୁ ନିର୍ମମ ଭାବେ ମୁଣ୍ଡରେ ଟାଙ୍ଗିଆ ଚୋଟରେ ହତ୍ୟା କରାଯାଇଥିବା ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିବା ପରେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାକୁ ନେଇ ଏ ସମ୍ପର୍କରେ ସଇଁତଳା ଥାନା ଅଧିକାରୀ ଅବନୀ ସାହୁ, ଏଏସ୍ଆଇ ସଙ୍ଗୀତା ବେଙ୍ଗ, ପ୍ରଶ୍ନ ନାୟକ, ଥବିର ମହାରଣା ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାକୁ ଏଭଳି ଅଭାବନୀୟ ଘଟଣା ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୁଣ୍ଡରେ 5ଟି ଚୋଟ ମଧ୍ୟ ଲାଗିଛି। ସୂଚନା ମତେ ଆମ୍ବପାଲି ଗାଁର ଜାନକୀ ମହାନନ୍ଦ ବିଲକୁ ଯାଇ ଦୀର୍ଘ ସମୟ ପର୍ଯ୍ୟନ୍ତ ଘରକୁ ଫେରିନଥିଲେ। ଫଳରେ ପରିବାର ଲୋକେ ବ୍ୟସ୍ତ ହୋଇ ଖୋଜିବା ଆରମ୍ଭ କରିଥିଲେ। ପରେ ମହିଳାଙ୍କୁ ଅଚେତ ଅବସ୍ଥାରେ ବିଲରେ ପାଇ ତାଙ୍କୁ ପରିବାର ଲୋକେ ସଇଁତଳା ଡାକ୍ତରଖାନାକୁ ନେଇଥିଲେ। ହେଲେ ଡାକ୍ତର ଉକ୍ତ ମହିଳାଙ୍କୁ ମୃତ ଘୋଷଣା କରିଥିଲେ। ହତ୍ୟା କରିଥିବା ଅଭିଯୁକ୍ତମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। କିଏ କିଏ ଏହି ହତ୍ୟାରେ ସମ୍ପୃକ୍ତ ଅଛନ୍ତି, ନିଛାଟିଆ ଦେଖି କାହିଁକି ହତ୍ୟା କଲେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡ଼ିନାହିଁ। ହତ୍ୟା ହୋଇଥିବା ଜାନକୀଙ୍କ ପୁଅ ପଦ୍ମନାଭ ମହାନନ୍ଦ ଏନେଇ ସଇଁତଳା ଥାନାରେ ଲିଖିତ ଅଭିଯୋଗ କରିବା ସହ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି।
ମୋର୍ ନାଁ ପଦ୍ମନାଭ ମହାନ। ମୋର୍ ମା କାଲି ଦିନ 10 ଦିନ ବେଲିଆ 10 ବଜେ ସେ ଧାନ ଦେଖି ଗଲେ ଖେତ୍କେ। ଯେତେବେଲେ ଗଲେ, ସେ ଗଲା ମାଡ଼ୁ ଆଉ ନାଇଁ ଫିରଲେ। ସନ୍ଧ୍ୟା ତକ ଯେତେବେଲେ ନାଇଁ ଫିରଲେ, ଘରେ ମୋର ଛୋଟ ଭଉଣୀଟେ ରହୁଛେ, ସେ ସନ୍ଦେହ କରିକି ସେ କାନ୍ଦି କାନ୍ଦି ମୋତେ ଫୋନ୍ କଲା, ଆଉ ମା 10ଟାରେ ଯାଇଛି ଆଉ ଏତେବେଲେ ହେଲା ନାଇଁ ଆସିବାର ଦେଲି ବୋଲି କହିଲା ସେ। ତ ମୁଇଁ ସେନୁ କାନ୍ଦି କାନ୍ଦି ତାପରେ ମୁଇଁ ସୋନପୁରରେ କାମ କରୁଥିଲି, ଫାଇନାନ୍ସରେ ଜବ୍ କରୁଛି। ତ ସେନୁ ମୁଇଁ 4:30ରେ ବାହାରି କରି ତାପରେ ପଲେଇ ଆସିଲି। ତାପରେ ଇଆଡ଼େ ଘରେ କାକାମାନେ ରହୁଛନ୍, କାକାମାନେ ତାପରେ ଖୋଜାଖୋଜି କଲେ। ଖୋଜାଖୋଜି କଲା ବେଲେ ଯେତେବେଲେ ଧାନ ଦୁଲି ଭିତରକେ ଗଲେ, ସେନେ ମୋର୍ ମାଟା ମରଣ ଏ ପୁରା ମୃତ୍ୟୁ ଅବସ୍ଥାରେ ପଡ଼ିଥିଲା, ଯେତେ ଅଚେତ ପୁରା ହେଇକରି ପଡ଼ିଯାଇଥିଲା। ଆଉ ତା ମୁଣ୍ଡରେ ପୁରା ଟଙ୍ଗିଆ ଚୋଟ ମାନେ ପୁରା ଇନା ଗୋଟେ ବାଜିଛି, ଆଉ ପଛଆଡ଼େ ଦୁଇ ତିନିଟା ଚୋଟ ବାଜିଛି, ଆଉ ହାତରେ ବାଜିଛି, ଆଉ କାନଟା ଗୋଟେ ଛିଡ଼ି ଯାଇଛି। ପାରିବାରିକ ଶତ୍ରୁତା ତ ସେମିତି ନାଇଁ ଥାଇ କିଛି। ଯେନ୍ତା ସନ୍ଦେହ ଲାଗୁଛି ଯେ ଆମ ଗାଁ ଲୋକ ଭିତରୁ ଯିଏ ବି ଗୋଟେ ଯିଏ ମାନେ ହେଇକରି ମିଳିତ ହେଇକରି ସେମାନେ ହତ୍ୟାଟା କରିଛନ୍ତି। ପୋଲିସକୁ ଏବେ ରିପୋର୍ଟଟା ଦିଆହେଇଛି। ରିପୋର୍ଟଟା ଦେଲା ପରେ ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି, ସେମାନେ ଯାଇକି ସେମାନେ ତଦନ୍ତ କରିବେ।
ସଇଁତଳାରୁ ରଞ୍ଜନ କୁମାର ବାଗଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।